Audio Jungle. Audio Jungle.
କେନ୍ ଚାଉଳ ଏଇଟା ଥିଲା?
ଏଇଟା ଆମର ଛୁଆମାନଙ୍କ ଯେଉଁ ଡ୍ରାଏ ରାସନ ଦେବାର ଥିଲା ଆଜ୍ଞା, ଡ୍ରାଏ ରାସନର ଚାଉଳ।
କେତେ ତାରିଖରୁ ଆଇଥିଲା?
ଏଇଟା ଆମର ଡିସେମ୍ବର ମାସରେ ଆସିଥିଲା।
ଏତିକି ଦିନ ତ କାଁ କରବା ଲାଗି ନାଇଁ ଦେଇছে?
ଆମର ଜାନୁଆରୀ ମାସ 21 ଦିନରେ ଦିଆହେଇছে। ଆଉ ତାପରେ ଆମର ଡିପାର୍ଟମେଣ୍ଟ ସ୍କୁଲ ଖୋଲିବ ବୋଲି କୁହାହେଉଥିଲା, ଯାହାଫଳରେ ଆମେ ଯାହା ଇନକ୍ୱାରି କରୁଛୁ ସେଥିପାଇଁ ସେମାନେ ଇଣ୍ଟରପ୍ଟ କରିଥିଲେ। କାହିଁକିନା ପ୍ରଥମେ ଆମେ କରେଣ୍ଟ ଚାଉଳ ମାନେ ଛୁଆ ଆସିଲେ ସେମାନେ ପହିଲା MDM ଖାଇବେ, ତାପରେ ଦେଖିକି ଚାଉଳ ବଣ୍ଟାଯିବ।
ନାଇଁ, ସେ ଚାଉଳଟା ଯେନ୍ ଆଇଥିଲା ସେଟା ଷ୍ଟକ୍ ରହିବାର କଥା।
ଷ୍ଟକ୍ ରହିଥିଲା, ଷ୍ଟକ୍ ଅଛି।
ହଁ, ଯେନ୍ ତାଲାଟା ଯେନ୍ ଚୋରି ହେଲା, ତାଲାଟା କାହାକେ ପଚାରିକି ତାଲା ପକେଇଥିଲେ?
ହଁ, ତାଲା ସେମାନେ ଯେତେବେଳେ ପଚାରିଲୁ ତାଲା କହିଛନ୍ ସେମାନେ ତାଲା ଆମର ମାନେ ସେ କୁକର ଘରୁ ଗୋଟେ ପୁରୁଣା ତାଲା ଆଣିଛନ୍, ସେ ତାଲା ଆଣିଥିଲେ। ଆଉ ସେ ଜାଗାରେ ଆମର ପ୍ରେସିଡେଣ୍ଟ ଆଉ ଆମର କୁକ୍
ରେକର୍ଡ଼ିଂ ଶୁଣୁନ୍, ପ୍ରେସିଡେଣ୍ଟ ନାଇଁ ଥାଇ ବୋଲି କହିଛନ୍।
ସେମାନେ ଯାହା କହିବେ ମୁଇଁ କହିବି
ନାଇଁ, ରେକର୍ଡ଼ିଂ ଶୁଣୁନ୍, ପ୍ରେସିଡେଣ୍ଟ ନାଇଁ ଥାଇ ବୋଲି କହିଛନ୍।
ଶୁଣନ୍ତୁ ଆଜ୍ଞା, ସେମାନେ ଯାହା କହୁଛନ୍ତି ଆପଣ ଶୁଣୁଛନ୍, ଆମେ ଯାହା
ହଁ
ରେକର୍ଡ଼ିଂ ଶୁଣୁନ୍,
କହୁଛୁ।
ହଁ ଠିକ୍ ଅଛି। ଆର୍ କୁକ୍ ଥାଇକିରି ସେ ତାଲା ମାରିଛନ୍ କହିଲେ।
ମୁଟେ ନାଇଁ, ରେକର୍ଡ଼ିଂ ଶୁଣୁନ୍ ଆପଣ, ତାପରେ କହିବେ।
ଶୁଣନ୍ତୁ ତ ପହଲା
ନାଇଁ, ଶୁଣୁନ୍ ତ ନାଇଁ, ପ୍ରମାଣ
ବାହାର କରିଦେ ଭାଇ।
ନାଇଁ ଟିକେ ଶୁଣନ୍ତୁ।
ନାଇଁ ଆଜ୍ଞା, ସବୁବେଲେ ସନ୍ତୋଷ ସାହୁ ମୋବାଇଲ ରେକର୍ଡ କରି କରି ସ୍କୁଲକେ ଖାଇଦେଲାନ।
ହଁ,
ଆପଣ ଯେହେତୁ ରେକର୍ଡ ହେଇଛେ, ଟିକେ ଶୁଣୁন ଆଜ୍ଞା।
ତାପରେ ଚୁର ତାଲା ଫଟା ହେଲା କ୍ୟାଣୁ
ନାଇଁ ତାଲା ଫଟା ହେଲା ବୋଲି ସେମାନେ ଦେଇଛନ୍।
ଏଫଆଇଆର ଦେଇଛନ୍, ଛୁଆ ଚାବି ଖୋଲିକି ନେଇଯା ବୋଲି କହିଛେ, ପ୍ରମାଣ। ସେ ବାବୁ
ଆଚ୍ଛା, ଠିକ ଅଛି।
ତା ହଁ, ମୁଇଁ ସାର୍ ହଁ
ର, ତୁଇ ତୁମ ତୁଇ ତୁମ ଆପଣଙ୍କ ସାଙ୍ଗେ କଥା, ମୁଇଁ ତୁଇ ତୁମ,
ଯୁକ୍ତି ନାଇଁ କରିବୁ,
ଛୁଆ ଟିକେ
ହଁ, ତୁଇ ତୁମ, ହଁ।
ଯୁକ୍ତି ନାଇଁ କରିବୁ। ସେଠି ମୁଁ କହୁଛା
ହଁ, ଠିକ ଅଛି, କୁହନ୍ତୁ।
ଆପଣ ତ ଆନ୍ସର୍ କହିଲେ, ଛୁଆ ଗୋଟେ କହୁଛେ ଯେ ଚାବି
ତିନି ଖଣ୍ଡ ଗାଁ ଲୋକ ଥିଲା କେନେ ଥିଲୁ ଆଜି ତୁଇ ଚେତିଲୁ।
ହଁ, ଆଡ଼େ କଥା ଆଡ଼େ।
ଖୋଲିକି ନେଇଗଲେ ପ୍ରମାଣିତ ହେଲା।
ଶୁଣ, ଚାବିଟା କାନେ ରହିଲା? ଚାବିଟା କାନେ ଥିଲା?
ଯଦି ଚୋର ଯଦି ଲେଖି ନେଉଛେ ପୋଲିସ ଷ୍ଟେସନରେ,
ଆମର ହେଡ଼ମାଷ୍ଟର ବାଇଟ୍ ଦେଇଛି ଯେ ମୁଇଁ ମୌଖିକ କହିଛେ ବୋଲିକି। ଶୁଣୁ, ଥାନାରେ ଆମର CRC ମଧ୍ୟ ନାହିଁ, ହେଡ଼ମାଷ୍ଟର କେସ୍ କରିଛନ୍ ବୋଲି ମୋତେ କହିଛନ୍ତି।
ଶୁଣ ହଁ ଶୁଣନ୍ତୁ ତ, ଏମାନେ ଯାହା କହିଛନ୍ତି ଶୁଣନ୍ତୁ।
କାହାର କଥା କେନ୍ ତାଳମେଳ କେନ୍ ହଁ
7 ତାରିଖ ଯେତେବେଳେ ଚୋରି ହେଲା ସେମାନେ SMC meeting କରିଛନ୍। SMC ମିଟିଂରେ 9 ତାରିଖ ସୁଦ୍ଧା ଆମର ଯଦି ନାଇଁ ହେବା ତାହେଲେ ଆମେ 10 ତାରିଖ ଦେମୁ ବୋଲି କହିଛନ୍।
ସେ ବାବୁ ଭାଇକେ ଡାକ, ଡାକିଥିଲେ ମତେ ଥାନାରୁ କମ୍ପ୍ରମାଇଜ କରବା ଲାଗି, ଛୁଆ କେ ଚୁରେଇ ବାବୁ କମ୍ପ୍ରମାଇଜ କରବା, ଗାଁ ଲୋକ ନାଇଁ ହେଲା ନାଇଁ ପାରେ।
ସେ କହିଛନ୍, କିନ୍ତୁ ସେ 7 ତାରିଖ ମଧ୍ୟ ପୋଲିସ ଷ୍ଟେସନରେ କୁହାହେଇଥିଲା। ହେଲା ଚାଉଳ ଫେରି ହେବାଟା ଭଲ୍ କି ଚାଉଳ ମାନେ ଖାଇବାଟା ଭଲ୍ କହୁନ୍ ଆପଣ କହୁନ୍।
ହଁ, ଗାଁ ଲୋକ ନେଇକି ଛାଡ଼ିଦେଇଛ
କିଏ ଚୋରେଇ ନେଲା ଚୋର ଫେରାବା।
କେନ୍ ଚାଉଳ ଫେରି ଯିବାଟା ମୁଁ କହୁଛି ଧର ଶୁଣ।
କେନ୍ତା ଫେରାବା? ଯଦି ଚୋରକେ ଏଷ୍ଟାବ୍ଲିଶ ହବ ଫେରାବା
ବେଶ,
ବାବୁ ଭାଇ କହିଲେ
ଚାଉଳ।
ଆମେ ଯେତେବେଳେ ଜେନେରାଲ ମିଟିଂ ଡାକୁନୁ, ହେଡ଼ମାଷ୍ଟରକୁ ଯେତେବେଳେ ପଚରାନୁ,
ହଁ
ସେ କହୁ।
ହେଡ଼ମାଷ୍ଟର ଯଦି ଆମକୁ ଏ କଥାଟା କହିଦେଇଥାନ୍ତେ ଆମେ ଆଗକେ ବଢ଼ିଥାଇତୁ।
ହଁ, ନାଇଁ ଶୁଣନ୍ତୁ, ନାଇଁ ନାଇଁ ସେଟା କାଣା କହିଲେ ମୁଇଁ ନାଇଁ ଜାନେ।
ନା, କହୁନ୍ ତ ସାର୍, ଆମେ ବଢ଼ିଥାଇତୁ ଆଗକେ। ଆମେ ପଚରାନୁ ଆଜ୍ଞା, ଶୁଣନ୍ତୁ ଗୋଟେ ମିନିଟ୍। ଆମେ ବୋଲୁ ବାବୁ ତୁମେ ବି ଗାଁ ଲୋକ, ଯତେଇ ମାଷ୍ଟର ତୁମେ ବି ଗାଁ ଲୋକ, ଆମେ ବି ଗାଁ ଲୋକ, ଆମେ ଆଗକେ ବଢ଼ବା କାଣା ତୁମେ ସତ କଥାଟା କୁହ।
କିଏ କି? ଥାଉ, କିଛି
ଏମାନେ ତାଙ୍କର ଯେତେବେଳେ 8 ଦିନ ଚାଉଳ ଚୋରି ଆଜ୍ଞା ମାସେ ହେଲାନ, 7 ତାରିଖ ନୁହେଁ। ପ୍ରକୃତ ଘଟଣା ଯଦି ଇନକ୍ୱାରି କରାହୁଏ ମାସେ ହେଲାନ ଚାଉଳ ଚୋରି ହେବାଟା।
ହଁ ମ୍ୟାଡ଼ାମ୍। ନାଇଁ, ତାଲା ଖୋଲେ ଯେ ସେମାନେ ଗାଁ ଲୋକ ଯାଇ କଥା ହଉଛନ୍ତି ନିଜ
ସେଟା ସେ ଜାନେ, ମୁଇଁ କାହିଁ କହିବା, ମୁଇଁ କାହିଁ
ସେଟା ତ ଆମେ
ସାଙ୍ଗରେ, କାଣା
କହିବା।
କହୁଛୁ।
ମିଟିଂ ହେଲା, କ'ଣ ମିଟିଂ ହେଲା ବୋଲି।
ଆଜି ମୁଇଁ ଯେନ୍ ଆଇଲି, ଆଜି ମୁଇଁ ଦେଖିଛି ଆଜି ଚାଉଳ ଷ୍ଟକ୍ ଦେଖିଛେ, ଆର୍ ସେମିତି ଯାଇକିରି ଷ୍ଟକ୍ ବି ଦେଖିଲି, ସେ ଅନୁସାରେ ମ୍ୟାଚ୍ ଅଛି, ସେ ଅନୁସାରେ ମ୍ୟାଚ୍ ଅଛି।
ଚାଉଳ କାଗଜ ଶୁଣନ୍ତୁ, କାଗଜ ପତ୍ର ମୋର ହାତେ ଅଛି, ମୁଇଁ କାଗଜ ପତ୍ର ଷ୍ଟକ୍ ଦେଖିବି, କାଣା ଦେଖିବେ?
ଷ୍ଟକ୍ ଅଛି ମୁଁ କହୁଛା ଆମେ ଯେଦିନ ମିଟିଂ କଲୁ ଗୋଦାମ ଘରକେ ମୁଁ ଗଲି
ପକେଇଲେ ହବନି,
ଚାଉଳ ଜମା 11 ବସ୍ତା ଥିଲା,
ଟିକେ ଛାଡ଼ୁନ୍ ଟିକେ ବାହାରକେ
ହେତ୍କି ତ ରହିଛି ଚାଉଳ, ତ ଷ୍ଟକ୍ ହେତ୍କି ଅଛି।
ହଁ, ସେତିକି
ଚାଉଳ 45 ବସ୍ତା ଚୋରି ହେଇଛେ ବୋଲି ହେଡ଼ମାଷ୍ଟର କହିଲା।
ଆସୁଛି
କହିଛି କି ଶୁଣ ମୋର କଥା
ଆଗରୁ ଚୋରି ହେଲା ପରେ ସେଟା ହବା
କଥା କହିଲା ଯେ ଆମକୁ ଯଦି ହେଡ଼ମାଷ୍ଟର କହିଦେଇଥାନ୍ତା, ଆମେ ମୁଁ ନାଇଁ, ମୁଇଁ କାହାର ନା ଜାନି ଧରିବି, ମୁଇଁ କାହାର ନା କହିବି।
ଶୁଣ, ମୋ କଥା ଆପଣ ଖାଲି ତାର ସପୋର୍ଟ ନେଇ ଯାଉଛ କେନ୍ତା? ଆମର ତିନି ଖଣ୍ଡ ଗଲେ ସେଟା ଆମେ ପଶୁ ତିନି ଖଣ୍ଡ ଗଲେ ପଶୁ ଖାଲି
ଥାନା ସାମ୍ନାରେ ପଚାର କମ୍ପ୍ରମାଇଜ ହେଇଯିବା ବୋଲି
ହଁ, ଦିଗାର ଆଜ୍ଞା ବାର ବାର ଏଇଟା କହୁଥିଲେ
ହେଡ଼ମାଷ୍ଟର ଯାହା କହିବା ଶୁଣ, ମୁଁ କହୁଛେ ହେଡ଼ମାଷ୍ଟର ଯାହା କହିବାର ଅଛି
ଯେନ୍
ଆର୍ ଘଟଣାଟା ହେଡ଼ମାଷ୍ଟର ଲାଗି ବୋଲି
କଲେ ଆପଣ କାଲି ଆମେ ଅଫିସକୁ ଯାଇଥିଲୁ, ଏଫଆଇଆର କାମ ବୋଲି ଦିଆହେଲା ବୋଲିକି ମୁଁ କହିଲି। ଆପଣ କାଁ କହିଲେ? ଆପଣ କହିଲେ ସେ ମୀମାଂସା ନାଇଁ ହେଲା ଯେନ୍ତା କେସ୍ କରି ଆଇଲେ କହିଲେ।
କେସ୍ କରି ଆସିଲେ।
ସେଟା ସବୁ କେସ୍ରେ
ଶୁଣ କଥା,
ବେଶ, କିଏ
ସବୁ କେସ୍ରେ ଏନ୍ତା ଅଛି।
ମୋର କେମିତି ହେବା?
ମୀମାଂସା କରୁଥିଲା? କିଏ ଜାଣିଥିଲା କି ଚାଉଳ ରାମ ଦାମ ଚୋରି ବୋଲି ଜାଣିଥିଲା କି ହେଡ଼ମାଷ୍ଟର?
ଇଏ କାହାର ସାଙ୍ଗେ ମୀମାଂସା ହେଲା?
ଶୁଣ ମୋ କଥା ଶୁଣ, ଜାଣିଥିଲା।
କାହାର ସାଙ୍ଗେ ମୀମାଂସା କଲା ଆଜ୍ଞା?
ଆମେ ଯେତେବେଳେ ପଚାରିଲୁ କାଁ ହେଲା ଯାଉକୁ ନା କହିବା, ପଚାରୁ କାଁ ହେଲା, କାଁ ହେଲା ଯାଉକୁ ନା କହିବା, ଆମେ କାଁ ହେଲା ଥାନାକେ ଯାଇଥାଇଲୁ,
ହଁ, କାହାର ସାଙ୍ଗେ ସେ ମୀମାଂସା କଲା? ଯେ ଚୋର ଅଛି ମିଣ୍ଟୁ କର୍ମୀ 5 ଥର 5 ଦିନ ଯାଇଛି ତାର ଘରକେ।
ଘରକେ ଯାଇଛୁ। ଦେଖ
ସେ ହେଡ଼ମାଷ୍ଟର କାହିଁ ଯାଇଥିଲା?
ଆମେ ଯଦି ହେଡ଼ମାଷ୍ଟର ଆମକୁ କହିଦେଇଥାନ୍ତା ନାଇଁ ହୋ ଏନ୍ତା ଏନ୍ତା ଘଟଣା ହେଇଛି ଆମ ଗାଁ ରାମ ଦାମ, ଆମେ କହିନୁ ବାବୁ ଯେ ନଉ ସେ ନଉ ସମାଧାନ କରିଦେବା।
ଆମେ ତ ଗାଁ ଲୋକ, ଗାଁ ପିଲା ବୋଲିକି ଆମେ ବାର ବାର ତାହା ପଚାରିଲୁ। ଆମକୁ ତିନି ଖଣ୍ଡ ଆଖି ମରେଇ ଦଉଛି ଇଏ
ଅନ୍ତ ପ୍ରଧାନକେ ଆମର
ଟିକେ।
ସାଂସ୍କ୍ରିଟ ମାଷ୍ଟର ଶାନ୍ତା ପଚାର କହିଲେ ସମାଧାନ କରିଦିଅ, ସମାଧାନ କରିଦିଅ ବୋଲି ସମାଧାନ ମାନେ ଆମେ ବି ନାଇଁ ଚାହୁଁତେ ଆଜ୍ଞା,
ସବୁ ଚୋର ଜାଣିକିରି। ଏ ଦେଖ କୁମ୍ଭାର, ଅନାଜି କୁମ୍ଭାର ଯାଇଥିଲା ସାହେବ କଥା କରି ଆଇଲା ବେଳକୁ କହିଦେଲା କାହିଁ ଯାଇଥିଲୁ ବୋଇଲା।
ଆମେ ବି ଆଗକେ ଯିବାର ଲାଗି ନାଇଁ ଚାହିଁବା।
କାହିଁ ଯାଇଥିଲୁ କହିଲା ଯେ ନାଇଁ ନାଇଁ କହିଲା, ନା ନାଇଁ କହିଲା।
ଆମେ ବି ଆଗକେ ଯିବାର ଲାଗି ନାଇଁ ଚାହିଁବା ଗୋଟେ।
ଶୁଣୁନ୍, ଆମେ ଝାମେଲା କରବାର ଲାଗି ନାଇଁ ଚାହେଁ। କାଲି ବି କହିଛୁ ଝାମେଲା କରବାର ଲାଗି ନାଇଁ ଚାହେଁ, ଝାମେଲା ଲାଗି କରବାର ନାଇଁ ଚାହେଁ।
ଆମେ କାହୁଁଛୁ କମ୍ପ୍ରମାଇଜ କରବା ଆମେ ଚାହୁଁଥିଲୁ ସେ ଜାଣିକିରି କାହିଁକି ଆମେ
ଶୁଣୁନ୍, ଶୁଣୁନ୍, ଆପଣ କହୁଛନ୍ ତାଲା ଫଟା ହେଇଯାଏ ବୋଲି ଆମକୁ ଥାନାକେ ଶୁଣୁନ୍, ମାଷ୍ଟର କହୁଛନ୍ ତାଲା ଫଟା ହେଇଯାଏ ବୋଲି।
ମୁଇଁ କହୁଛି, ମୁଇଁ ଦେଖୁଛି।
ଆମେ ଥାନାକେ ଯାଇଥିଲୁ, ସେ ଗୋଟେ ୱାର୍ଡ ମେମ୍ବର ହିସାବରେ ମୁଇଁ ଯାଇଥିଲି, ସରପଞ୍ଚ ଯାଇଥିଲେ।
ନାଇଁ କାଁ
ତାଲା ଚାବି ଖୋଲିକି ଚାଉଳ ନେଇଯାଅ ବୋଲି। ମାଷ୍ଟର କେନ୍ତା କରି କହୁଛନ୍ ଯେ ତାଲା ଫଟା ହେଇଯାଏ ବୋଲିକିରି?
ଶୁଣନ୍ତୁ ତ, ସେଟା କାଣା ହେଇছে ମୁଇଁ କଥା ହେଇସାରିଲି ନା, ସେ କଥା କହୁଛି।
ମାଷ୍ଟରକେ ପଚରାଉ, ପଚରାଉ, ଆମର ଆଗରେ ପଚରାଉ, ଆମର ଆଗରେ ପଚରାଉ, ବାଇକ୍ ଦଉନି ନା।
ଆମେ ଯେନ୍ କଥାଟା କହୁଛୁ, ଏଇ କଥାଟା ଗ୍ରହଣ ଯୋଗ୍ୟ କି ନୁହେଁ ଆଜ୍ଞା?
ଆପଣ ସାଙ୍ଗେ ପଚାରେ ବୋଲି ହେ କଥା ମୁଁ ନାଇଁ ଶୁଣ।
ଏ କଥାଟା ଗ୍ରହଣ ଯୋଗ୍ୟ କି ନୁହେଁ?
ଆପଣ ଯାକୁ ସେ ଦେଲା ଆପଣଙ୍କୁ ଏଫଆଇଆରଟା ସେ କାଁ ବୋଲି ଦେଇଛି
ପଚରାଉ,
ହେଟା ତ କହିଲି, ହେଟା ଯାହା କହୁଛି ହେଟା ସେ ଏଫଆଇଆର ଦେଇଛନ୍ତି।
କାଁ ବୋଇଲେ।
ସେ କପିଟା ଦଉନ ଆମକୁ, ରଖମୁ ଆମେ।
ଏଫଆଇଆର କପି ଦିଆହେବା, ଏଫଆଇଆର କପି ସ୍କୁଲର ଦିଆହେବା।
ନା ନାଇଁ, ସେ ଯେନ୍ ଇଟା ହେଇଛେ ଦଉନ୍ ଟିକେ ଦେଖମୁ।
ଶୁଣ ଶୁଣ ଶୁଣ, ସେ କାହାର ସାଙ୍ଗେ କମ୍ପ୍ରମାଇଜ କଲା ହେଟା ତିନି ଖଣ୍ଡ ଗାଁ ଲୋକ ଅଛନ୍
ସେ ଛୁଆକର ଯେନ୍ ମୂଲୁ ଶେଷ ତକ ପ୍ରେଜେଣ୍ଟ ପଡୁଛେ, ଛୁଆ ତ ଆବସେଣ୍ଟ ହଉଥିବେ, ସେଟା ବି ପଚରାଉ।
ହେଟା ପଛରେ ଦେଖିଦେବେ,
ନାଇଁ
ତିନି ଖଣ୍ଡ ଗାଁ ଲୋକ।
ଆଜିଟା କାଣା କାଣା ହେଲା?
ଆଜ୍ଞା, ଶୁଣୁନ୍ ଶୁଣୁନ୍, ଆମର କଥା ଟିକେ ଶୁଣୁନ୍।
ଏ ଅରୁ ଅରୁ, ଆଜିଟା କାଣା କାଣା ହେଲା ପଚ?
ମୋର କାମ ହେତ୍କି ଅଛି ଯେ ମୁଇଁ 12 ବଜେ ତକ କାମ ମୋର କିଛି ନାଇଁ ନା।
ଆଜିଟା କାଣା କାଣା ହେଲା?
ଶୁଣ ଶୁଣ ଆଜ୍ଞା, ଖାଲି ପଦେ କଥା।
ହଁ, ମୁଁ ଯେତିକି ଇନକ୍ୱାରି କଲି, ଇନକ୍ୱାରି କାଁ ରେକର୍ଡ ଦେମି, ଭାଇରାଲ କରିମି ମୋର ଫେସବୁକରେ ଦେଖିବେ।
ମୋର କାଁ ଯାଉଛି? ମୋର ଛୁଆ ପଢୁଛି, ପିଲା ପଢୁଛି।
ଆଉ ମୁଇଁ ମୋର କାମ ନାଇଁ, ମୁଇଁ 2 ବଜେ ତକ ରହିବି।
ଆକ୍ଚୁଆଲି ଠିକ ଜିନିଷଟା ଇନକ୍ୱାରି ଆଜି କାହିଁ ଆସିଲ?
ସରିଲା।
ଠିକ ଜିନିଷଟା
ଆଜି କାହିଁ ଆସିଛ?
ସରିଲା ନା ଇନକ୍ୱାରି ପଛରେ ଇନକ୍ୱାରି ନାଇଁ ନ।
ଶୁଣୁନ୍, ତାର ଇନକ୍ୱାରିଟା ଟିକେ ନଉ ଆଜ୍ଞା, ତାର ଇନକ୍ୱାରିଟା ଟିକେ ନଉ। ତାଲା ଯେନ୍ ଫଟା ହେଇଛେ ବୋଲୁଛନ୍, ତାଲା ଖୋଲା ହେଇକି ନିଆ ହେଇଛି, ସେଟା ଟିକେ ଇନକ୍ୱାରିଟା ନଉ।
ଆଜ୍ଞା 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 ଓ ଆଜ୍ଞା।
ଆପଣ ଶୁଣନ୍ତୁ ଆଜ୍ଞା, ଚାବି ଦେଖନ୍ତୁ ଆଜ୍ଞା, ଆମର ନିଜର ଭାଇଚାରା ନେଇକି କହୁଛେ।
2 ବଜେ ଡକାଲେ।
ହେଡମାଷ୍ଟର ଚାବି ଜଣଙ୍କର ଥିଲା, ବାର ବାର ରହୁଛେ।
ଏବେ।
ଚାବି ଆଣିକିରି ପଣା ସଂକ୍ରାନ୍ତି 13 ତାରିଖରୁ ଯାଉଥିଲା, ବୁଝିପାରିଲେ।